କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟି ଦେଖିସାରି ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 7 ଲଘିଷ୍ଠ ସାଧାରଣ ଗୁଣିତକ ଅଧ୍ୟାୟର 1 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ କରିବା। ଲଘିଷ୍ଠ ସାଧାରଣ ଗୁଣିତକ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆସ ଆମେ ଏହି ଲଘିଷ୍ଠ ସାଧାରଣ ଗୁଣିତକ ବିଷୟରେ କିଛି କଥା ଜାଣିବା। ମୁଁ ମୋର ପୂର୍ବ ଭିଡ଼ିଓରେ ଗୁଣିତକ କାହାକୁ କୁହାଯାଏ କହିଥିଲି। କୌଣସି ସଂଖ୍ୟାକୁ ଯଦି ଆମେ 1, 2, 3, 4 ଆଦି ସଂଖ୍ୟାରେ ଗୁଣିଲେ ଯେଉଁ ଗୁଣଫଳ ମିଳେ, ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ସାଧାରଣ ଗୁଣିତକକୁ ଲସାଗୁ କୁହାଯାଏ। ସଂଖ୍ୟାମାନଙ୍କର ଲସାଗୁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ ଅଟେ। ସେହିଭଳି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ ସହ ମଧ୍ୟ ସମାନ ଅଟେ। ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ ଅଟେ। ଦୁଇଟି ସଂଖ୍ୟାର ଲସାଗୁ ସେମାନଙ୍କର ଗସାଗୁର ଏକ ଗୁଣିତକ ଅଟେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, 4 ଓ 5ର ଲସାଗୁ କେତେ? ମୁଁ ତୁମକୁ ୟା ପୂର୍ବରୁ କହିଲି, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟାର ଗୁଣଫଳ ସହ ସମାନ ଅଟେ। ତେଣୁ ଦୁଇଟି କ୍ରମିକ ସଂଖ୍ୟା 4 ଓ 5, ତେଣୁ ତାର ଲସାଗୁ 4 ଗୁଣନ 5 ସମାନ 20। 6 ନମ୍ବର, 4, 5, 6ର ଲସାଗୁ କେତେ? 4, 5, 6କୁ ଆମେ ପ୍ରଥମେ 2 ଦ୍ୱାରା ଭାଗ କରିବା। 2 ଦୁନେ 4, 5 2 ଦ୍ୱାରା ଭାଗ ହେଇପାରିବ ନାହିଁ, ତେଣୁ ତା ତଳକୁ ଓହ୍ଲେଇ ଆସିବ। ତାପରେ 6, 2 3 6, ତେଣୁ ଲସାଗୁ କିଏ ଆମେ କାହାକୁ କାହାକୁ ପାଇଲେ ଗୁଣିବା? 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ 60। 3 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ଯଦି ପ୍ରଥମଟି ଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଲସାଗୁ କେତେ? ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହେଲା, ତାହେଲେ ସେମାନଙ୍କର ଲସାଗୁ ହେବ ତିନୋଟି କ୍ରମିକ ସଂଖ୍ୟାର ଗୁଣଫଳ ବିଭକ୍ତ 2 ବା ହରଣ 2। 4 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ଯଦି ପ୍ରଥମଟି ଅଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଲସାଗୁ କେତେ ହେବ? ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ଯଦି ପ୍ରଥମଟି ଅଯୁଗ୍ମ ସଂଖ୍ୟା ହେଲା, ତାହେଲେ ସେମାନଙ୍କର ଲସାଗୁ ହେବ ସଂଖ୍ୟା ତିନୋଟିର ଗୁଣଫଳ। 5 ନମ୍ବର, 2, 4, 6, 8, 12, 16ର ଲସାଗୁ କେତେ? ପ୍ରଥମେ 2, 4, 6, 8, 12, 16କୁ ଆମେ 2 ଦ୍ୱାରା ଭାଗ କରିବା। 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 16 12, 2 ଅଷ୍ଟା 16। ପୁଣି 1, 2, 3, 4, 6, 8କୁ ଆମେ 2 ଦ୍ୱାରା ଭାଗ କରିବା। 1 ତ ଭାଗ ହେଇପାରିବନି, ତେଣୁ ତଳକୁ ଓହ୍ଲେଇ ଆସିବ। 2 କେ 2, 3 ତଳକୁ ଓହ୍ଲେଇ ଆସିବ। 2 ଦୁନେ 4, 2 3 6, 2 ଚଉ 8। ତାପରେ ପୁଣି ଆମେ 2 ଦ୍ୱାରା ଭାଗ କରିବା। 1 ତ ଭାଗ ହେବ ନାହିଁ, ତଳକୁ ଓହ୍ଲେଇବ। 3 ମଧ୍ୟ ଭାଗ ହେଇପାରିବନି, ତଳକୁ ଓହ୍ଲେଇବ। 2 କେ 2, 3 ପୁଣି ତଳକୁ ଓହ୍ଲେଇବ, 2 ଦୁନେ 4। ତାପରେ ଆମେ 3 ଦ୍ୱାରା ଭାଗ କରିବା। 3 କେ 3, 2 ତଳକୁ ଓହ୍ଲେଇ ପଡ଼ିଲା। ତାହେଲେ ଲସାଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ସମାନ 48। 2 ଦୁନେ 4, 4 ଦୁନେ 8, 8 3 24, 24 ଦୁନେ 48। 6 ନମ୍ବର, 130, 65 ଓ 26ର ଲସାଗୁ କେତେ? 130, 65 ଆଉ 26କୁ ଆମେ 2 ଦ୍ୱାରା ଭାଗ କରିବା। 130କୁ 2 ଦ୍ୱାରା ଭାଗ କରିଦେଲେ 65, 65 ତ ତଳକୁ ଓହ୍ଲେଇବ, କାରଣ 2 ଦ୍ୱାରା ସେଟା ଭାଗ ହେଇପାରିବ ନାହିଁ। ତାପରେ 26କୁ 2 ଦ୍ୱାରା ଭାଗ କଲେ 13। 65 ଆଉ 13କୁ 5 ଦ୍ୱାରା ଭାଗ କରିବା। 13 ପଞ୍ଚା 65, ଆଉ 13ଟା 5 ଦ୍ୱାରା ଭାଗ ହେଇପାରିବ ନାହିଁ, ତେଣୁ ତଳକୁ ଓହ୍ଲେଇ ଆସିବ। ଆମେ ପାଇଲେ 13, 13, 13, ତେଣୁ 13କୁ ଆମେ 13 ଦ୍ୱାରା ଭାଗ କରିଦେଲେ 13 କେ 13। ତେଣୁ ଲସାଗୁ ହେଲା 2 ଗୁଣନ 5 ଗୁଣନ 13 ସମାନ 2 ପଞ୍ଚା 10 ଗୁଣନ 13 ହେଲା 130। 7 ନମ୍ବର, ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 105, ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ 105ର ଆମେ ଉତ୍ପାଦକ ବାହାର କରିବା। ପ୍ରଥମେ 105କୁ 5 ଦ୍ୱାରା ଭାଗ କଲେ 21, 21କୁ 3 ଦ୍ୱାରା ଭାଗ କଲେ ହେଲା 7। ଅତଏବ ସଂଖ୍ୟା ତିନୋଟି 3, 5 ଓ 7। 8 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 70। ଯଦି କୌଣସି ସଂଖ୍ୟା 11ରୁ କମ୍ ନ ହୁଏ, ସଂଖ୍ୟା ଦୁଇଟି ସ୍ଥିର କର। ପ୍ରଥମେ ଆମେ 70ର ଉତ୍ପାଦକ ବାହାର କରିବା। 2 ଗୁଣନ 5 ଗୁଣନ 7, 2 5 10, 10 7 70।
ସଂଖ୍ୟାରେ ଏ ସମସ୍ତ ଗୁଣନୀୟକ ରହିବା ଦରକାର ଓ କୌଣସି ସଂଖ୍ୟା 11ରୁ କମ୍ ନ ହେବା ଆବଶ୍ୟକ। ତେଣୁ 2 ଗୁଣନ 5 ସମାନ 10, ଏହା 11 ଠାରୁ କମ୍ ଅଟେ, ଏ ସଂଖ୍ୟାଟି ହେବ ନାହିଁ। ତ 2 ଗୁଣନ 7 14, 5 ଗୁଣନ 7 35, ଏ ଦୁଇଟି ଯାକ ସଂଖ୍ୟା 11 ଠାରୁ ଅଧିକ, ତେଣୁ ସଂଖ୍ୟା ଦ୍ୱୟ 14 ଓ 35। 9 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ? ପ୍ରଥମେ ଆମେ 15 ଓ 20ର ଲସାଗୁ ବାହାର କରିବା। 5 ତିରି 15, 5 ଓ 20, ତ ଲସାଗୁ କେତେ ନା 5 ଗୁଣନ 3 ଗୁଣନ 4, 5 ତିରି 15 ଚଉ 60। ବର୍ତ୍ତମାନ 60 ଉଭୟ ସଂଖ୍ୟା 15 ଓ 20 ଦ୍ୱାରା ବିଭାଜ୍ୟ, କିନ୍ତୁ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ। ତେବେ ସଂଖ୍ୟାଟି କେତେ ହେବ ନା 60 ଯୁକ୍ତ 3 ସମାନ 63। 10 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 20, 30 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 13, 18 ଓ 28 ରହିବ? ଏଠାରେ ପ୍ରତ୍ୟେକ ଭାଜକ ସମ୍ପୃକ୍ତ ଭାଗଶେଷ ମଧ୍ୟରେ ପାର୍ଥକ୍ୟ କେତେ ରହୁଛି? 15 ଫେଡ଼ାଣ 13 ସମାନ ହେଉଛି 2, 20 ଫେଡ଼ାଣ 18 ସମାନ 2, 30 ଫେଡ଼ାଣ 28 ସମାନ 2। ବର୍ତ୍ତମାନ 15, 20 ଓ 30ର ଲସାଗୁ ବାହାର କରିବା। 15, 20 ଓ 30କୁ 5 ଦ୍ୱାରା ଭାଗ କଲେ 5 ତିରି 15, 5 ଓ 20 5 ଓ 30। ତାପରେ 3, 4, 6କୁ 2 ଦ୍ୱାରା ଭାଗ କରିବା। 3 ତ ଭାଗ ହୋଇପାରିବନି, ତେଣୁ ତଳକୁ ଓହ୍ଲେଇ ଆସିବ। 2 ଦୁନେ 4, 2 ତିରି 6। ତାପରେ 3 ଦ୍ୱାରା ଭାଗ କରିବା। 3 କେ 3, 2ଟା 3 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ତଳକୁ ଓହ୍ଲେଇ ଆସିବ। ପୁଣି 3 କେ 3। ତାହେଲେ କ'ଣ ଆମେ ପାଇଲେ ନା 5 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 1 ସମାନ 60। ଲସାଗୁ ଆମେ ପାଇଲେ 60। ତ ଆବଶ୍ୟକୀୟ ସଂଖ୍ୟାଟି କେତେ ହେବ ନା 60 ଫେଡ଼ାଣ 2 ସମାନ 58। 11 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 90 ଓ ଗସାଗୁ 3, ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? କୌଣସି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଏଠାରେ ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି 90 ଗୁଣନ 3 ସମାନ 270। ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି 270 ହରଣ 15 ସମାନ ହେଉଛି 18। 12 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 90, ଗସାଗୁ 10, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଦୁଇଟି ସଂଖ୍ୟାର ଲସାଗୁ 90, ଗସାଗୁ 10, ତେଣୁ ଲସାଗୁ ହରଣ ଗସାଗୁ, 90 ହରଣ 10 ସମାନ 9। ତାପରେ ଆମେ ବାହାର କରିବା କେଉଁ କେଉଁ ସଂଖ୍ୟା ଦୁଇଟିକୁ ଗୁଣିଲେ ଆମେ 9 ପାଇବା। 1 ଗୁଣନ 9, 3 ଗୁଣନ 3। ଏମାନଙ୍କ ମଧ୍ୟରୁ 1 ଆଉ 9 ପରସ୍ପର ମୌଳିକ ଅଟନ୍ତି, ତେଣୁ ଏକ ଯୋଡ଼ା ସମ୍ଭବ। ପରସ୍ପର ମୌଳିକ କାହାକୁ କୁହାଯାଏ? ଯେଉଁ ଦୁଇଟି ସଂଖ୍ୟାର ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥାଏ ଏବଂ ତାହା ହେଉଛି 1, ସେହି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା ବୋଲି କୁହାଯାଏ। 13 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 48, ଗସାଗୁ 8, ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଦୁଇଟି ସଂଖ୍ୟାର ଲସାଗୁ 48, ଗସାଗୁ 8, ତେଣୁ ଲସାଗୁ ହରଣ ଗସାଗୁ, 48 ହରଣ 8 ସମାନ ହେଉଛି 6। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 6 ପାଇବା ନା 1 ଗୁଣନ 6, 2 ଗୁଣନ 3। ପ୍ରତ୍ୟେକ ଯୋଡ଼ା ପରସ୍ପର ମୌଳିକ, ତେଣୁ ଏହିପରି ଦୁଇ ଯୋଡ଼ା ସଂଖ୍ୟା ସମ୍ଭବ ହୋଇପାରିବ। 14 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 120, ବଡ଼ ସଂଖ୍ୟାର 5 ଗୁଣ ଯେତେ ସାନ ସଂଖ୍ୟାର 8 ଗୁଣ ସେତେ, ତେବେ ସେମାନଙ୍କର ଗସାଗୁ କେତେ? ଦୁଇଟି ସଂଖ୍ୟାର ଲସାଗୁ 120, ବଡ଼ ସଂଖ୍ୟାର 5 ଗୁଣ ଯେତେ ସାନ ସଂଖ୍ୟାର 8 ଗୁଣ ସେତେ। ତେବେ 5 ଓ 8ର ଲସାଗୁ ହେଉଛି 5 ଅଷ୍ଟା 40, ତେଣୁ ଗସାଗୁ ହେବ 120 ହରଣ 40 ସମାନ 3। 15 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 2, 4, 8 ଓ 16 ଦ୍ୱାରା ବିଭାଜ୍ୟ? 2, 4, 8, 16ର ଲସାଗୁ ଆମେ ବାହାର କରିବା। ଲସାଗୁ ହେଲା 16। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। ତେଣୁ 99 ହରଣ 16, ତେଣୁ ଭାଗଫଳ ହେଲା 6 ଓ ଭାଗଶେଷ ହେଉଛି 3। ଯେଉଁ ଭାଗଶେଷଟି ଆମେ ପାଇଲେ ସେଇଟାକୁ ଆମେ 99 ଦ୍ୱାରା ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ନା 96। ତାହେଲେ 96 ସଂଖ୍ୟାଟି 2, 4, 8 ଓ 16 ଦ୍ୱାରା ବିଭାଜ୍ୟ ହେବ। ଏଇଟା 96ଟି ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯିଏକି 2, 4, 8, 16 ଦ୍ୱାରା ବିଭାଜ୍ୟ ହୋଇପାରିବ।